ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ଟି-ସେତୁ ଏବଂ ବାବା ସିଂହନାଥ ମନ୍ଦିରରେ ଜଳିଲା ଲାଇଟ୍। କଟକ ଜିଲ୍ଲା ବଡମ୍ବା ବ୍ଲକ ଅଧୀନରେ ଥିବା ପ୍ରସିଦ୍ଧ ବାବା ସିଂହନାଥ ପୀଠ ଏବଂ ଦୀର୍ଘତମ ଟି-ସେତୁରେ ଗତ 8 ଦିନ ହେବ ଆଲୋକୀକରଣ ବନ୍ଦ ଥିବାରୁ ଶ୍ରଦ୍ଧାଳୁ ଏବଂ ପଥଚାରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗତକାଲି ନନ୍ଦିଘୋଷ ଟିଭିରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ପରେ ଗତକାଲି ସନ୍ଧ୍ୟାରେ ବଡମ୍ବା ପ୍ରଶାସନର ପ୍ରଚେଷ୍ଟାରେ ବାବା ସିଂହନାଥଙ୍କ ପୀଠ ଏବଂ ଟି-ସେତୁ ଆଲୋକିତ ହୋଇଛି। ତେବେ ଏଇ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଲୋକମାନେ ଯିବା ଆସିବା କରୁଥିଲେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଥିଲା। ଟି-ସେତୁ କଥା କୁହନ୍ତୁ ବା ବାବା ସିଂହନାଥଙ୍କ ପୀଠ କଥା କୁହନ୍ତୁ, ସିଂହନାଥଙ୍କ ମନ୍ଦିରରେ ଏବେ ଲାଇଟ୍ ଜଳିଲା। କଟକ ଜିଲ୍ଲା ବଡମ୍ବା ବ୍ଲକ ଅଧୀନରେ ଥିବା ପ୍ରସିଦ୍ଧ ବାବା ସିଂହନାଥ ପୀଠ ଏବଂ ଦୀର୍ଘତମ ଟି-ସେତୁରେ ଗତ 8 ଦିନ ହେବ ଆଲୋକୀକରଣ ବନ୍ଦ ଥିଲା। ବିନୋଦ ନନ୍ଦ ବଡମ୍ବା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବିନୋଦ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଖବରକୁ ନନ୍ଦିଘୋଷ ଟିଭି ପ୍ରସାରଣ କରିଥିଲା ଏବଂ ତାର ପ୍ରଭାବ ଦେଖିବାକୁ ମିଳିଛି, ଆଲୋକୀକରଣ ବର୍ତ୍ତମାନ ହେଇଛି। କ'ଣ ସୂଚନା ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କହିବା କଟକ ଜିଲ୍ଲାର ବଡମ୍ବାରେ ଥିବା ସର୍ବ ପୁରାତନ ଶୈବପୀଠ ରୂପେ ପରିଚିତ ବଡମ୍ବାର ବାବା ସିଂହନାଥଙ୍କ ପୀଠ ଏବଂ ସେ ପାଖରେ ଥିବା ଟି-ସେତୁ, ଦୀର୍ଘତମ ଟି-ସେତୁ ଗତ 12 ତାରିଖରୁ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା, ଯାହାଫଳରେ ଉଭୟ ଶ୍ରଦ୍ଧାଳୁ ଏବଂ ପଥଚାରୀମାନେ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଗତକାଲି ଏନେଇ ଆମ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଥିଲା, ଯାହାଫଳରେ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା। ଯାହାବି ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ମଧ୍ୟ। ନନ୍ଦିଘୋଷ ଟିଭିରେ ଖବର ଦେଖି ଗତକାଲି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମନ୍ଦିର ଏବଂ ଟି-ସେତୁ ଉପରେ ଆଲୋକୀକରଣର ବ୍ୟବସ୍ଥା ହେଇଯାଇଛି। ଶୁଭଲକ୍ଷ୍ମୀ।
ତ ସାଧାରଣ ଲୋକଙ୍କର ଏନେଇ ପ୍ରତିକ୍ରିୟା କ'ଣ ରହିଛି? ଯେହେତୁ ଯିବା ଆସିବାରେ ପଥଚାରୀଙ୍କ କଥା କୁହନ୍ତୁ, ବାବାଙ୍କୁ ଦର୍ଶନ କରିବା ପାଇଁ ଯିବାବେଳେ ଭକ୍ତମାନଙ୍କ କଥା କୁହନ୍ତୁ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା କ'ଣ ଏନେଇ?
ନିହାତି ଭାବେ ଯଦି କହିବା ପ୍ରତିକ୍ରିୟା ଲୋକମାନଙ୍କର, ସେଇ ପାଖାପାଖି ଲୋକ ଏବଂ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ପୂଜକ ମଧ୍ୟ ନନ୍ଦିଘୋଷ ଟିଭିକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି, ଯେହେତୁ ବାରମ୍ବାର ଏଇ ଜିନିଷ ନେଇ ସୋସିଆଲ ମିଡିଆରେ ମଧ୍ୟ ବାରମ୍ବାର ଖବର ପ୍ରସାରଣ ହେଉଥିଲା। ଏବଂ ସ୍ଥାନୀୟ ପୂଜକ କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ସମସ୍ତେ ମଧ୍ୟ ଖୁସି ହେଉଛନ୍ତି ଆଲୋକୀକରଣ ନେଇ।
ଧନ୍ୟବାଦ ବିନୋଦ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। 8 ଦିନ ହେବ ଲାଇଟ୍ ନଥିଲା ଏବଂ ସିଂହନାଥ ପୀଠ ଟି ବ୍ରିଜ୍ ଅନ୍ଧାର ଥିଲା। ଇଏ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ପରର ଚିତ୍ର। ଯେତେବେଳେ ଖବର ପ୍ରସାରଣ ହେଇଛି ନନ୍ଦିଘୋଷ ଟିଭିରେ, ତାପରେ ପ୍ରଶାସନ ସଜାଗ ହେଇଛି ଏବଂ ଆଲୋକୀକରଣ କରାଯାଇଛି। ଏବେ ଯେଉଁ ପଥଚାରୀ ଅଛନ୍ତି, ଭକ୍ତମାନେ ଅଛନ୍ତି, ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଖୁସି, କାହିଁକିନା 8 ଦିନ ପରେ ଆଲୋକୀକରଣ କରାଯାଇଛି।